ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶା BEd and MEd ପିଲାମାନଙ୍କର ଆବେଦନର ତାରିଖ। ଦିନ 2ଟା ବେଳେ ତୁମମାନେ ଆପ୍ଲାଏ କରିପାରିବ, ପୂର୍ବରୁ ମଧ୍ୟ ଜାଣିଥିଲ। ତାହେଲେ ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ କହିବି ଯେ ଆପ୍ଲାଏ କରିବା ପୂର୍ବରୁ କେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକତା ଅଛି ଏବଂ ଏଥର ଯେଉଁ BEd ଓ MEd entrance ଟେଷ୍ଟରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେଇଛି, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ କିପରି ତୁମମାନେ ଆବେଦନ କରିପାରିବ, ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ BEd ଏଣ୍ଟ୍ରାନ୍ସଠୁ ଆରମ୍ଭ କରିକି BEd join ହେବା ପର୍ଯ୍ୟନ୍ତ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଏଥରର BEd exam ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ଅଛି, ତା ବିଷୟରେ ମୁଁ ଫାଷ୍ଟ କହିବା ପାଇଁ ଚାହୁଁଛି। ପ୍ରଥମେ ସେମାନଙ୍କୁ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଯଦି ସେମାନେ କୌଣସି ରିଜର୍ଭେସନରେ ଯାଉଛନ୍ତି। ଜେନେରାଲ ପିଲାମାନଙ୍କ ପାଇଁ କୌଣସି କାଷ୍ଟର ଆବଶ୍ୟକତା ନାହିଁ। SEBC, OBC, SC, ST ପିଲାମାନେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି ଆଣ୍ଡ ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି ପିଲାମାନଙ୍କୁ। ତା ସହିତ ସେମାନଙ୍କର ଆଧାର କାର୍ଡ଼, ଯେଉଁଟାକି ସେମାନଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବାର ଅଛି। ଯଦି ହେଇନି, ତୁରନ୍ତ ଲିଙ୍କ କରିନିଅନ୍ତୁ। ଦେନ୍ ତୁମର ବ୍ୟାଙ୍କ ଆକାଉଣ୍ଟ, କାରଣ ଯେତେବେଳେ ବି ତୁମର ଜଏନିଂ ହେଇଥିବ, ସ୍ଲାଇଡ଼ ଅଫ୍ ହେବା ସମୟରେ ତୁମର ବ୍ୟାଙ୍କ ଆକାଉଣ୍ଟକୁ ପଇସା ରିଟର୍ଣ୍ଣ କରାହେବ, ସେ ସମୟ ପାଇଁ ତୁମକୁ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ଅଛି। ତା ସହିତ ତୁମର +3 ଗ୍ରାଜୁଏସନ୍ ସାର୍ଟିଫିକେଟ୍ ତୁମର ଆବଶ୍ୟକତା ରହିଛି। ଆବେଦନ ସମୟରେ ତୁମର ପାସପୋର୍ଟ ଏବଂ ସିଗ୍ନେଚରର ଆବଶ୍ୟକତା ରହିଛି, ଯେଉଁଟାକି ତୁମକୁ ଅପଲୋଡ଼ କରିବା ପାଇଁ ପଡ଼ିବ ଆପ୍ଲାଏ କରିବା ସମୟରେ। ଏତିକି ଯଦି ତୁମ ପାଖରେ ଡକୁମେଣ୍ଟ ଅଛି, ତାହେଲେ ତୁମେ ନିହାତି ଏଥରର BEd ଆଉ MEd ପରୀକ୍ଷା ପାଇଁ ଆବେଦନ କରିପାରିବ। ଦ୍ୱିତୀୟ ଜିନିଷ ହେଉଛି, କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି ଏଥର BEd ଆଉ MEd ପରୀକ୍ଷାରେ। ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି ଏଥର BEd ଆଉ MEd ପରୀକ୍ଷାକୁ ନେଇକି। ଗୋଟିଏ ହେଉଛି, ସାମ୍ସ ୱେବସାଇଟ୍ରେ ବାଣୀ ବିହାର ଯେଉଁ ଉତ୍କଳ ୟୁନିଭର୍ସିଟି ଅଛି, ସେଥିରେ ଯେଉଁ BEd ଓ MEd ଯେଉଁ ଅପସନ୍ ଥିଲା, ସେଟା ପୂର୍ବରୁ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ନଥିଲା। ସେଥିପାଇଁ ଅନ୍ୟ ଗୁଡ଼ିଏ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ପଡ଼ୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ବାଣୀ ବିହାର ବା ଉତ୍କଳ ୟୁନିଭର୍ସିଟିକୁ ସାମ୍ସ ୱେବସାଇଟ୍ରେ ମିଶାଇ ଦିଆଯାଇଛି। ତା ସହିତ ରାଜ୍ୟର 100ଟି ଲେଖାଏଁ BEd seat ବଢ଼ିଲା। ଯେଉଁମାନେ BEd କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର ଯେ 100ଟି ଲେଖାଏଁ BEd seat ତୁମର ବଢ଼େଇ ଦିଆଯାଇଛି। ସମସ୍ତେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ନିହାତି ଆଜି ହିଁ ଆପ୍ଲାଏ କରିଦିଅନ୍ତୁ, କାରଣ କେତେବେଳେ ୱେବସାଇଟ୍ କ'ଣ ହେଇପାରେ। ଯେହେତୁ 10 ଦିନର ହିଁ ସମୟ ତୁମକୁ ଦିଆହେଇଛି ଯେ ତୁମର ମେ 29ରୁ ତୁମର ଜୁନ୍ 10 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ତେଣୁ ନିହାତି ତୁମେ ଯଦି ଆଜି ହିଁ ଚାହିଁବ, ଆଜି ହିଁ ଆପ୍ଲାଏ କରିଦିଅ। ତା ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ନିକଟକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ।